ସ୍ତ୍ରୀ ପୂଜାଙ୍କୁ ଖୋଜି ଘରୁ ଆଣିବା ପାଇଁ ପାଗଳଙ୍କ ପରି ହେଉଛନ୍ତି ଓଏ ଭିଲିଆନ୍। ଦୂରେଇ ଯାଇଛନ୍ତି ଦୁଇ ଜଣ, ହେଲେ ଏକାଠି ରହିବା ପାଇଁ କରୁଛନ୍ତି ଚେଷ୍ଟା। ଜଣଙ୍କ ବିନା ଜଣେ ଅଧୁରା, ଭଲ ପାଇବାରେ କେଉଁଠି ରହିଗଲା କମି? ହଁ ଆଜ୍ଞା, ଯେଉଁ ୟୁଟ୍ୟୁବରଙ୍କ କଥା ବର୍ତ୍ତମାନ ସୋସିଆଲ ମିଡିଆରେ ଢେର ସାରା ଭାଇରାଲ ହେଉଛି, ଆଉ ଆପଣମାନେ ମଧ୍ୟ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି ପୂର୍ବରୁ, କିନ୍ତୁ ବର୍ତ୍ତମାନ ସେ ପାରିବାରିକ ବିବାଦ ପାଇଁ ସାମ୍ନାକୁ ଆସିଛନ୍ତି ସତ, କିନ୍ତୁ ଏବେ ବି ଦୁଇ ଜଣଙ୍କ ମନରେ ରହିଛି ଭଲ ପାଇବା। କେହି କାହାର ଫୋନ୍ ଉଠାଉନାହାନ୍ତି ସତ, କେହି କାହାର ମେସେଜର ରିପ୍ଲାଏ ଦେଉନାହାନ୍ତି ସତ, ଦୁହେଁ ଦୁଇଙ୍କ ଠାରୁ ଅଲଗା ରହୁଛନ୍ତି। କିଏ କେଉଁଠି ରହୁଛି କେହି ବି ଜାଣିନାହାନ୍ତି। ଗୋଟିଏ ପଟେ ୟୁଟ୍ୟୁବର ଓଏ ଭିଲିଆନ୍ ତଥା ଆଶୁତୋଷ ମଲ୍ଲିକ ସ୍ତ୍ରୀଙ୍କୁ ନ ପାଇ ଏକ ପ୍ରକାର ପାଗଳଙ୍କ ପରି ହେଉଥିବା ବେଳେ ଅନ୍ୟପଟେ ସ୍ତ୍ରୀ ପୂଜା କେଉଁଠି ରହିଛନ୍ତି ତାହା ମଧ୍ୟ ଜାଣିନାହାନ୍ତି। ତଥାପି ତାଙ୍କୁ ଖୋଜି ଆଣିବା ପାଇଁ କହିଛନ୍ତି। ସେ ଯୋଉଠି ଥାଆନ୍ତୁ ନା କାହିଁକି, ତାଙ୍କୁ ସେ ବିବାହ କରିଛନ୍ତି ଆଉ ସାରା ଜୀବନ ତାଙ୍କ ସହ ରହିବେ ବୋଲି ହିଁ କହିଛନ୍ତି। ହଁ, ଦୁଇ ଜଣ ଅଲଗା ରହୁଛନ୍ତି ସତ, କିନ୍ତୁ ଦୁହେଁ ଦୁହିଁଙ୍କୁ ପାଇବା ପାଇଁ ଏବେ ବି ଚେଷ୍ଟା ଜାରି ରଖିଛନ୍ତି ସୋସିଆଲ ମିଡିଆରେ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ହୁଏ, ସେତେବେଳେ ଗୋଟିଏ ସମ୍ପର୍କ ଭାଙ୍ଗିବାକୁ ଅଧିକ ସମୟ ନିଏନି। ଯେଉଁ ଘଟଣା ଘଟିଛି ଓଏ ଭିଲିଆନଙ୍କ କ୍ଷେତ୍ରରେ, ତାଙ୍କ ପୂର୍ବ ପ୍ରେମିକା ଆସି ଯେତେବେଳେ ସ୍ତ୍ରୀ ପୂଜାଙ୍କୁ ଫୋନ୍ କରିଛି, ଏହା ଭିତରେ ହିଁ ଦୁଇ ଜଣଙ୍କର ମତାନ୍ତର ସୃଷ୍ଟି ହୋଇଛି। ସତେ ଯେମିତି କାହାର ନଜର ଲାଗିଯିବା ଭଳି। ହସ ଖୁସି, ଦୁଃଖ ସୁଖ ସବୁ ସୋସିଆଲ ମିଡିଆରେ ସେୟାର କରୁଥିଲେ, କିନ୍ତୁ ଏହି ହସ ଖୁସି ଯେ ସହିପାରିନଥିଲେ ତୃତୀୟ ବ୍ୟକ୍ତି ଜଣକ। ଆଉ ସେଥିପାଇଁ ଓଏ ଭିଲିଆନଙ୍କ ପୂର୍ବ ପ୍ରେମିକା ସ୍ତ୍ରୀ ପୂଜାଙ୍କୁ ଫୋନ୍ କରି ପରିବାରରେ ସୃଷ୍ଟି କରିଛନ୍ତି ଝଗଡ଼ା, ଆଉ ଦୁହିଁଙ୍କୁ କରିଦେଇଛନ୍ତି ଅଲଗା। ଆଉ ଏଥିପାଇଁ ଓଏ ଭିଲିଆନ ମଧ୍ୟ ତାଙ୍କ ପୂର୍ବ ପ୍ରେମିକାକୁ ହାତ ଯୋଡ଼ି କହିଛନ୍ତି, ମୋଠୁ ତୁ ଦୂରେଇ ଯା, ମୋ ଖୁସିର ସଂସାରରେ ତୁ ନଜର ପକାନା। ତେବେ ସେ ଯାହା ହେଉନା କାହିଁକି, ଦୁହେଁ ଏକାଠି ହୁଅନ୍ତୁ ଆଉ ପୁଣି ଥରେ ଆପଣମାନଙ୍କୁ ଖୁସି ବାଣ୍ଟନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।